ଶାଗରେ ଆମେ ବିଭିନ୍ନ ପ୍ରକାରର ରେସିପି ବନେଇଛେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଆଳୁ ପାଳଙ୍ଗ ତରକାରୀ। ଏଇଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ହେଇଯାଏ। ସେଥିପାଇଁ ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଛି। 2 ଚାମଚ ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେବା ପରେ 1 ଚାମଚ ଜିରା ଦେଇକି ଫୁଟିବାକୁ ଛାଡ଼ିଦେଲି। ତାପରେ ଚପ୍ କରିକି ରଖିଥିବା ରସୁଣକୁ ଦେଇଦେଲି। ରସୁଣ ଜାରି ହେବା ପରେ ଚପ୍ କରିକି ରଖିଥିବା ପିଆଜକୁ ଦେଇକି ତାକୁ କିଛି ସମୟ ଫ୍ରାଏ କରିନେଲି। ଏବେ ଏଥିରେ କାଟିକି ରଖିଥିବା କ୍ୟୁବ୍ ଟାଇପ୍ର ଆଳୁକୁ ମୁଁ ଦେଇଦେଲି। ତ ଆଳୁକୁ ଟିକେ ଭାଜି ନେବା ତେଲ ସହିତ। ତାପରେ ତାକୁ କଭର୍ କରିକି ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ଏପଟେ ଆମେ ପାଳଙ୍ଗ ଶାଗକୁ ଧୋଇକି ରଖିଥିଲେ, ତ ତାକୁ ଭଲ ଭାବରେ ବାରିକ କରିକି କାଟି ନେବା। ତାପରେ କଭର୍ କାଢ଼ିକି ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଏବଂ 1 ଚାମଚ ଧନିଆ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ମସଲା ଟିକେ କଷି ଆସି ହେଲା ବେଳକୁ ସେଥିରେ ଗୋଟେ ଗ୍ଲାସ୍ ପାଣି ଆମେ ଆଡ଼୍ କରିଦେବା। ଯେହେତୁ ଆଳୁ ଆମର ସିଝି ନାହିଁ, ତ ଆଳୁକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଠି କାଟିକି ରଖିଥିବା ଶାଗକୁ ସେଥିରେ ଦେଇଦେବା। ଶାଗକୁ ଦେଇଦେଲେ ଆଳୁ ସହିତ ଶାଗ ବି ମଧ୍ୟ ସିଝିଯିବ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ପାଳଙ୍ଗ ଶାଗ ଆମ ବଡ଼ି ପାଇଁ ବହୁତ ଉପକାରୀ ଏବଂ ଏଇଟାକୁ ରୁଟି ସହିତ ହେଉ କିମ୍ବା ଭାତ ସହିତ ହେଉ, ଆପଣ ଆରାମସେ ତାକୁ ଖାଇପାରିବେ। ତ ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ପାଳଙ୍ଗ ଆଳୁ ତରକାରୀ। କେତେ ସୁନ୍ଦର ଦେଖାଯାଉଛି ରେସିପି ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଗଲା। ତ ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।